ଜନ୍ମ ଓ ମୃତ୍ୟୁ ଦୁଇଟି ସତ୍ୟ, ଆଉ ସବୁ ମିଛ। ମୃତ୍ୟୁ ଏମିତି ଆସେ, କେହି କେବେ ବିଶ୍ୱାସ କରିପାରନ୍ତିନି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ନହୁଣୀ ଗ୍ରାମ ପଞ୍ଚାୟତ କେନ୍ଦୁସାହି ଗାଁର ଘଟଣା। କେନ୍ଦୁସାହି ଗାଁର ଦୁର୍ଯ୍ୟୋଧନ ସାମଲଙ୍କ ଝିଅ ଆଲୋକ ପ୍ରଭା ସାମଲ, ବୟସ 40 ବର୍ଷ। ଆଜି ସକାଳୁ ଉଠି ନିତ୍ୟକର୍ମ ସାରି ଝାଡ଼ା ଯାଇ ନିକଟରେ ଥିବା ଏକ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଯିବାରୁ ଆଉ ଉଠି ପାରିନଥିଲେ ସେ। କେତେକ ପିଲା ଦେଖି ଡାକିବାରୁ ପରିବାର ଲୋକେ ଦୌଡ଼ି ଆସି ଭାସୁଥିବା ଅବସ୍ଥାରେ ପାଣିରୁ ଉଠାଇ ଆଣି ପାଣି ବାହାର କରି ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ବହୁ କଷ୍ଟରେ ମୃତ ଘୋଷଣା କରିବା ସହ ଥାନାକୁ ଖବର ପଠାଇଥିଲେ। ରାଜକନିକା ଥାନା ଏଏସ୍ଆଇ ଚିନ୍ମୟ କୁମାର ମହାନ୍ତି ଓ ଏଏସ୍ଆଇ ଆଲୋକ କୁମାର ରଥ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ କେସ୍ ରୁଜୁ କରି ପରିବାର ଲୋକଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା ବି କରାଯାଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସକାଳୁ ଉଠିଲା, ଉଠିକି ଦାଣ୍ଡ ଖରିକିଲେ। ଖରିକିଲା ପରେ ମୁଁ ଉଠେ ବେଣୁଷ ଟିକେ, କାରଣ ମୁଁ ଟିକେ ପ୍ରାତଃ ଭ୍ରମଣ ଯାଏ। ତେଣୁ ସିଏ ଆମ୍ବ ଫୁଲ ତୋଳିବାକୁ ଗଲା ବୋଧେ, ଯାଇକି ଶୌଚ କରିବାକୁ ଯାଇଛି। ଏବେ ନୂଆ ପୋଖରୀଟେ ଖୋଳା ହେଇଛି, ଗୋଡ଼ ଖସିଗଲା। ତାହେଲେ ଆମେ ବି ଦେଖିନୁ, ସେ ଛୋଟ ଛୁଆ ଜଣେ ଦେଖିଲା, ଦୌଡ଼ା ଦୌଡ଼ି ହେଇକି ଆମେ ଯାଇ ପହଞ୍ଚିଲା ବେଳକୁ ଟେକିକି ନେଇ ଆସିଲେଣି। ତାପରେ ଆମେ ସାଙ୍ଗେ ସାଙ୍ଗେ ପାଣି କାଢ଼ିକି ପେଟୁ ମେଡ଼ିକାଲ ନେଇ ପଳେଇ ଆସିଲୁ। ମେଡ଼ିକାଲ ଡାକ୍ତର କହିଲେ ଆଉ ନାହିଁ।
ନାଁଟା କ'ଣ କହିଲେ?
ବାସନ୍ତୀ ସାମଲ।
କ'ଣ କହିବେ, ଆପଣଙ୍କର ଯୋଉ ନଣନ୍ଦଙ୍କର ଯୋଉ ଘଟଣା ଘଟିଛି, କ'ଣ କହିବେ?
ନଣନ୍ଦ ଯାଇଥିଲା ଝାଡ଼ା ଯାଇଥିଲା, ପୋଖରୀ ଭିତରେ ଯାଇଥିଲା, ଗୋଡ଼ ଖସିଗଲା, ଭିତରକୁ ପଳେଇଲା। ସେଠି ଲୋକ ଦେଖିଲେ, ସିଏ ବୁଡ଼ିଯିବେ ବୋଲି ଅନେଇଲେ, ଆସିକି ଅନ୍ୟ ଲୋକଙ୍କୁ ଡାକି ନେଲେ, ଉଠେଇ ପକେଇଲେ।
Bureau report, News 11 Odisha.